ଯୁଦ୍ଧ ଭିତରେ ଭାରତରେ ମିଳିଲାଣି ମାଗଣା ପେଟ୍ରୋଲ। ନୂଆ ସିମ୍ କିଣିଲେ ମିଳୁଛି 1 ଲିଟର ପେଟ୍ରୋଲ ଫ୍ରି। ଧମାକାଦାର ଅଫର ଆଣିଲା ଟେଲିକମ୍ କମ୍ପାନୀ। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ତୈଳ ଦର ହୁ ହୁ ହୋଇ ବଢୁଥିବା ବେଳେ ଭାରତରେ ମିଳୁଛି ମାଗଣା ପେଟ୍ରୋଲ। ସେ ପୁଣି ଗୋଟିଏ ନୂଆ ସିମ୍ କିଣିଲେ କମ୍ପାନୀ ଦେଉଛି 1 ଲିଟର ପେଟ୍ରୋଲ ସମ୍ପୂର୍ଣ୍ଣ ଫ୍ରି। ଏପରି ଏକ ଅବିଶ୍ୱସନୀୟ ଅଫର ନେଇ ଆସିଛି ଏକ ଟେଲିକମ୍ କମ୍ପାନୀ। ତେଲେଙ୍ଗାନା ଭଦ୍ରାଦ୍ରି କୋଠାଗୁଡ଼େମ ଜିଲ୍ଲାର ତମ୍ମାପେଟ ଅଞ୍ଚଳର ଜଣେ ଟେଲିକମ୍ ଡିଲର ଏ ଯୋଜନା ଆରମ୍ଭ କରିଛନ୍ତି, ଯାହା ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଛି। ଏଠାରେ ଖୋଲିଥିବା ଷ୍ଟୋରରେ ନୂଆ ସିମ୍ କିଣିଲେ କିମ୍ବା ପୁରୁଣା ସିମ୍କୁ ପୋର୍ଟ କଲେ ଗ୍ରାହକଙ୍କୁ ମିଳୁଛି ମାଗଣା ପେଟ୍ରୋଲ। ରିପୋର୍ଟ ଅନୁସାରେ ଏ ଅଫର ସହିତ ସର୍ବନିମ୍ନ 350 ଟଙ୍କାର ରିଚାର୍ଜ ମଧ୍ୟ କରାଯାଉଛି। ଏ ଅଫରର ଫାଇଦା ଉଠାଇବା ପାଇଁ ଷ୍ଟୋରରେ ଗ୍ରାହକଙ୍କର ଭିଡ଼ ଲାଗୁଥିବାର ଦେଖିବାକୁ ମିଳୁଛି। ବିଶେଷ କରି ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ପେଟ୍ରୋଲ ସମସ୍ୟା ସୃଷ୍ଟି ହୋଇଥିବା କିଛି ଲୋକଙ୍କର ଧାରଣା ରହିଛି। ଏଥିପାଇଁ ସେମାନେ ପେଟ୍ରୋଲ ପମ୍ପରେ ଲାଇନ୍ ଲଗାଇଛନ୍ତି। ଏଭଳି ସମୟରେ ସମ୍ପୃକ୍ତ ଡିଲରଙ୍କର ଏପରି ଅଫର ଗ୍ରାହକଙ୍କୁ ବହୁତ ଆକର୍ଷିତ କରିଛି, ଆଉ ସେମାନେ ଲିଟରେ ପେଟ୍ରୋଲ ପାଇଁ ନିଜ ପୁରୁଣା ସିମ୍କୁ ବଦଳାଇବାକୁ ମଧ୍ୟ ରାଜି ହୋଇଯାଉଛନ୍ତି। ତେବେ ଯଦି ଏପରି ଅଫର ଓଡ଼ିଶାରେ ଆସେ, ସେ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। Bureau report, OTV.